ଦେଖନ୍ତୁ, କାର୍ଗିଲ ଦିବସ ଯୋଉଟାକୁ ଆମେ ବିଜୟ ଦିବସ ପରି ଗୋଟେ ଆମେ ଉତ୍ସବ ମାନେ ଗୋଟେ ସେଲିବ୍ରେଟ କରିବାକୁ ଚାହୁଁଛେ ଆଉ କରୁଛେ ବି। ଭାରତ ବର୍ଷର ଏକ ଗୌରବମୟ ଦିବସ, କାରଣ ଏ ଗୋଟେ ସ୍ମରଣୀୟ ଦିନ ଯୋଉଟା କି 1999 ମସିହା ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଦୀର୍ଘ 20, ଦୀର୍ଘ 30 ଦିନ ଧରି ଯୁଦ୍ଧ ଚାଲିଥିଲା, ଯୋଉଥିରେ କି ଭାରତର ଆମର ପ୍ରତିରକ୍ଷା ବାହିନୀ ଷ୍ଟ୍ରଙ୍ଗ ହେଇକି ମାନେ ଯୋଉ କାର୍ଗିଲ ସେକ୍ଟର ଥିଲା, ଦ୍ରାସ ସେକ୍ଟର ନିକଟବର୍ତ୍ତୀ ଲଦାଖ ଏରିଆରେ, ଯୋଉଟା କି ପାକିସ୍ତାନ ଇନଭେଡ କରିବାକୁ କୋଶିଶ କରୁଥିଲା ଏବଂ ତାକୁ ଆମେ ତାକୁ ମାନେ ସେଫଗାର୍ଡ କରିବାକୁ ସକ୍ସେସ ହେଇଥିଲେ। ଆଉ ସେଥିରେ ଆମର ପ୍ରତିରକ୍ଷା ବାହିନୀ ବହୁତ ମାନେ ତାଙ୍କର ମାନେ ଡେଡିକେସନ ଦେଖେଇକି ମାନେ ଭାରତବର୍ଷର ସୀମା ସୁରକ୍ଷା କେମିତି କରାଯିବ ଆଉ କେମିତି ଆମ ମାତୃଭୂମି ପ୍ରତି ଆମର ଗୋଟେ ସେ ପ୍ରକାର ସଜାଗ ଭାବନା ଅଛି, ଯୋଉଟା କି ଆମେ ପ୍ରାଣବଳି ଦେଇକି ବି ତାକୁ ଆମେ ବଞ୍ଚେଇ ପାରିଥିଲେ ଆଉ ରକ୍ଷା କରିପାରିଥିଲେ। ସେଥିପାଇଁ ଏଇ ଦିନକୁ କେତେ ଆମର ଭାରତୀୟ ସେନା ବୀରଙ୍କର ମାନେ ଯୋଉ ପ୍ରାଣବଳି ଦେଇଥିଲେ, ତାକୁ ଆମେ ଜଷ୍ଟ ଆମେ ମନେ ପକେଇବା ପାଇଁ ଆଜି ସେ ଜିନିଷକୁ ଆମେ ସେଲିବ୍ରେଟ କରୁଛେ। ଆମେ କାର୍ଗିଲ ଦିବସକୁ ବିଜୟ ଦିବସ ରୂପେ, କାରଣ ସେଇ ଯୋଉ କାର୍ଗିଲ ସେକ୍ଟର ଥିଲା, ଏଇଟା ବହୁତ ହାଇ ଅଲ୍ଟିଟ୍ୟୁଡ ଏରିଆ, ଆଉ ଯୋଉଠି କି ସେଇ ସମୟରେ ଜୁଲାଇ ମାସ ରେନି ସିଜନ ରହେ। ଆଉ ଆପଣ ଜାଣିଥିବେ କାଶ୍ମୀରର ଯୋଉ କ୍ଲାଇମେଟିକ କଣ୍ଡିସନ ରହେ, ସେଠିକି ୱାର ଫୁଟେଜ କେମିତି ହେଇପାରିବ ଆଉ ସେଠି ଲଜିଷ୍ଟିକ ସପୋର୍ଟ କେମିତି ଯାଇପାରେ। ବହୁତ ଟଫ୍ କଣ୍ଡିସନରେ ଆମର ଯୋଦ୍ଧାମାନେ ଲଢିଥିଲେ। ଆଉ ସେଥିରେ ଆପଣ ଜାଣିଥିବେ ଆମର କ୍ୟାପ୍ଟେନ ବିକ୍ରମ ବାତ୍ରା, ଲେଫ୍ଟନାଣ୍ଟ ମନୋଜ କୁମାର, ଆମର ରାଇଫଲ ମ୍ୟାନ ସଞ୍ଜୟ କୁମାର ଭଳି ଯୋଦ୍ଧା ଥିଲେ, ଯୋଉମାନେ ପ୍ରାଣବଳି ଦେଇକି ଆମର ପରବର୍ତ୍ତୀ ସ୍ତରରେ ସେମାନେ ଆମର ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ତେଣୁ ତାଙ୍କର ସେଇମାନଙ୍କ ପ୍ରାଣବଳି ଆଉ ଆମର ଭାରତୀୟ ସେନାର ଯୋଉ ପରମକାଷ୍ଠା ଯୁଦ୍ଧ ଯୋଗୁଁ ଆମେ ସେ କାର୍ଗିଲ ଏରିଆରେ ଯୋଉ ପାକିସ୍ତାନ ଇନଭେଡ କରିବାକୁ ଚାହୁଁଥିଲା, ତେଣୁ ତାଙ୍କୁ ଘଉଡ଼େଇ ଆମେ ସେଟାକୁ ପୁନଃ ଅକ୍ତିଆର କରିଥିଲେ। ଆଉ ଏଇ ଦିନ 26 ଜୁଲାଇ ଦିନ ସେଠି ତିରଙ୍ଗା ଉଡ଼େଇ ଆମେ ବିଜୟ ଦିବସକୁ ଆମେ ସେଲିବ୍ରେଟ କରିଥିଲେ। ଏବଂ ସେଇ ଦିନକୁ ମନେ ପକେଇବା ପାଇଁ ଆଜି ଆମେ ମାନେ ପୁରା ଭାରତ ବର୍ଷ ଆମେ ସେ କାର୍ଗିଲ ଦିବସ ବିଜୟ ଦିବସକୁ ଆମେ ସେଲିବ୍ରେଟ କରୁଛୁ, ଯୋଉଟା କି ଆଜିକୁ 23 ବର୍ଷ ପୂର୍ବେ ହେଇଥିଲା। ଆଉ ଏ ଗୋଟେ ବୀରତ୍ୱର ଦିନ, ଆମ ଭାରତବର୍ଷର ଯୁବପିଢି ଆଉ ସମସ୍ତ ନାଗରିକମାନଙ୍କ ପ୍ରତି ଏ ଗୋଟେ ଇନ୍ସପିରେସନ ଦିନ, କାରଣ ଆମ ମାତୃଭୂମି ପାଇଁ ଆମେ ଲଢେଇ କରି ପ୍ରାଣବଳି ଦେଇ କିନ୍ତୁ ମାତୃଭୂମିକୁ ଆମେ ବଞ୍ଚେଇ ପାରୁଛେ। ଏଇଟା ଗୋଟେ that itself showing saga of.